ଯାହାଙ୍କ ପାଇଁ ଏ ସ୍କିମ୍ ହେଲା, ଯେହେତୁ ଯେଉଁମାନେ ମା ସିଟିରେ ଅଛନ୍ତି ସିଫ୍ଟିଂରେ ପାଇବେ। ଇଏ ତ ମା ସିଟିରେ ଅଛନ୍ତି, ଏ ସିଫ୍ଟିଂ ହେଉଛି, ଆକୁ ନ ଦେଇକିରି ତମେ ବଡ଼ ବଡ଼ିଆ ଲୋକକୁ ଦଉଛ। ଏ ଗୋଟେ ସରକାର ଚାଲିଛି, ସବୁ କଥାରେ ହେଉଛି କ'ଣ ନା ପାଣ୍ଡିଆନ କରିବେ ଭୁବନେଶ୍ୱର ସହର ବିକାଶ, ମା ସିଟି ହବ। କିନ୍ତୁ ଦେଖିଲା ବେଳକୁ ଆଜି କ'ଣ ହେଉଛି ନା ସାଧାରଣ ଗରିବ ପେଟ ନାତ ମରା ହେଉଛି। ଆମେ 1/6/2019 ମସିହାରୁ ଏ ବିଏମ୍ସି ଉପରେ କି ମା ସିଟି ଉପରେ ଭରସା ପାଇଲାନି, ବାଧ୍ୟ ହେଇ ଉଠା ଦୋକାନୀମାନେ କୋର୍ଟର ଆଶ୍ରୟ ନେଲେ। କୋର୍ଟ ତାଙ୍କୁ ରାୟ, ତାଙ୍କୁ ଜଜମେଣ୍ଟ ଦେଇଛି ଯେ ଯେହେତୁ ୟାଙ୍କୁ ବିଏମ୍ସି ଷ୍ଟେଟ୍ ଭେଣ୍ଡର ଭାବେ ମାନ୍ୟତା ଦେଇଛି, କାର୍ଡ଼ ଦେଇଛି, ଫନି ପଇସା ଦେଇଛି, କରୁଣା ପଇସା ଦେଇଛି, ତେଣୁ ଏ ଦୋକାନ ଘର କାହିଁ ପାଇବେ ନାହିଁ। ବିକାଶ ହେଉଛି, ବିକାଶର ବିରୋଧୀ ଆମେ ନୁହଁ, ମା ସିଟି ହଉ, କିନ୍ତୁ ଠେଲା ଯିଏ ପକେଇକିରି ଗୋଟେ ଫୁଟପାଥରେ ବଞ୍ଚି ସେ ପରିବାର ବଞ୍ଚିବ କେମିତି? ତା ପାଇଁ ବଞ୍ଚିବାର କଳା ଅଛି, ସେ ଜାଣିଛି ତା ପରିବାରକୁ ବଞ୍ଚେଇ ପାରିବ। ତା ପାଖେ ଡିଗ୍ରୀ ସାର୍ଟିଫିକେଟ୍ ଥାଇପାରେ ନଥାଇପାରେ, କିନ୍ତୁ ତାର ଯେଉଁ କଳା ଅଛି ପାଞ୍ଚ ମାଣି କୁଟୁମ୍ବକୁ ଭୁବନେଶ୍ୱର ସହରରେ ବଞ୍ଚଉଛି, ପିଲାଙ୍କୁ ପାଠ ପଢ଼ଉଛି, ଘର ଭଡ଼ା ଦେଇକିରି ଅଛି। ତାକୁ ବିଚାର କରିବା ଦରକାର ଅଛି। ବିଚାର ନ କରିକିରି ଡାଇରେକ୍ଟ ଗାଡ଼ି ଆଣି ଭାଙ୍ଗିଦେବା, ତାକୁ ଲୁଟ୍ କରିବା, ଏ ଯେଉଁ ପସନ ଭୁବନେଶ୍ୱର ସହରରେ ରାଜ ଚାଲିଛି, ବ୍ରିଟିଶ ବଳିଗଲା ମା ସିଟି। ସେଇ କଥା କହିବା ପାଇଁ ବିଏମ୍ସି କମିଶନକୁ ଆମେ ଆସିଛୁ ଯେ ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଦୋକାନ କରି ବସିଛୁ, ଆମକୁ ତମେ ଷ୍ଟ୍ରିଟ୍ ଭେଣ୍ଡର କାର୍ଡ ଦେଇଛ, ମାନ୍ୟତା ଦେଇଛ, ଆଜି ଦୋକାନ ଘର ଯୋଗେଇଲା ବେଳକୁ ପଛଉଛ କ'ଣ ପାଇଁ? ଯୋଉ ଦୋକାନ ଘର ପାଉଛନ୍ତି କିଏ ବଡ଼ ବଡ଼ିଆ ଲୋକ ପଇସା ଦେଲେ, ଇଏ ଗରିବ ଲୋକ ପଇସା ଦେଇପାରିବେନି, ଇଏ ଉଠା ଲୋକ ଉଠା ଦୋକାନୀ ପାଇଁ ପଇସା ନାହିଁ, ତାହେଲେ ବଡ଼ ବଡ଼ିଆ ଲୋକ କ'ଣ ପାଇବେ? ଯାହାଙ୍କ ପାଇଁ ଏ ସ୍କିମ୍ ହେଲା, ଯେହେତୁ ଯେଉଁମାନେ ମା ସିଟିରେ ଅଛନ୍ତି ସିଫ୍ଟିଂରେ ପାଇବେ। ଇଏ ତ ମା ସିଟିରେ ଅଛନ୍ତି, ଏ ସିଫ୍ଟିଂ ହେଉଛି, ଆକୁ ନ ଦେଇକିରି ତମେ ବଡ଼ ବଡ଼ିଆ ଲୋକକୁ ଦଉଛ, କିଏ ଦେଇକିରି ଭଡ଼ା ଲଗେଇଲାଣି। ଯଦି ଆରଟିଆଇରେ ମଗାଯାଏ କେତେ ସତ୍ୟ ବାହାରିବ ଯେ ମାନେ ଉଠା ଦୋକାନୀ ନାଁରେ ଘର ଲୁଟିଛନ୍ତି, ବଡ଼ ବଡ଼ିଆ ଲୋକଙ୍କୁ ଦେଇଛନ୍ତି, ସାଧାରଣ ଉଠା ଦୋକାନୀ ପାଇନାହାନ୍ତି, 20-25 ଜଣ ଖଣ୍ଡେ ପାଇଛନ୍ତି, ଆଉ ସବୁ ଲୁଟ୍। ପଲିଟିକାଲ ପ୍ରେସର ହେଉଛି, ସେମାନେ ଯେଉଁ ରାଜନେତା ଅଛନ୍ତି ତାଙ୍କ ନେଉଛନ୍ତି। ଏ ଗୋଟେ ସରକାର ଚାଲିଛି, ସବୁ କଥାରେ ହେଉଛି କ'ଣ ନା ପାଣ୍ଡିଆନ କରିବେ ଭୁବନେଶ୍ୱର ସହର ବିକାଶ, ମା ସିଟି ହବ। କିନ୍ତୁ ଦେଖିଲା ବେଳକୁ ଆଜି କ'ଣ ହେଉଛି ନା ସାଧାରଣ ଗରିବ ପେଟ ନାତ ମରା ହେଉଛି। ସାତ କ'ଣ କାର୍ଡ଼ ବଣ୍ଟା ହେଉଛି, ନବୀନ ପଟ୍ଟନାୟକ ବୁଲିକିରି କାର୍ଡ଼ ବାଣ୍ଟୁଛନ୍ତି, କାହାକୁ ବାଣ୍ଟୁଛନ୍ତି? ଗରିବ ଲୋକକୁ ବାଣ୍ଟୁଛନ୍ତି। ଇଏ ଗରିବ ଲୋକ ଭୁବନେଶ୍ୱର ସହରରେ ସେବା ଦଉଥିଲେ, ସାରା ଓଡ଼ିଶାର ଯେଉଁ ଲୋକ ଓହ୍ଲାଉଥିଲେ, ସେ ବଡ଼ ହୋଟେଲକୁ ଯାଆନ୍ତିନି, ଠେଲା ପାଖକୁ ଯାଆନ୍ତି, ଠେଲାରେ ଖାଆନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ 28,000 ପାଖାପାଖି ଠେଲା ଅଛି, ଯାହା ସର୍ଭେ ବିଏମ୍ସିର ଆକଳନ ହେଉଛି, କିନ୍ତୁ ସେଥିରୁ କେହି ପାଇନାହାନ୍ତି। ଯାହାକୁ ସର୍ଭେ ହେଇକିରି କୁପନ ଦିଆହେଇଛି, ମା ସିଟି କାର୍ଡ଼ ଖଣ୍ଡ ଦିଆହେଇଛି, ତାଙ୍କୁ କରୁଣା ସାହାଯ୍ୟ ଦିଆହେଇଛି, ଫନି ଦିଆହେଇଛି, ସେ ଖଣ୍ଡେ ଖଣ୍ଡେ ଆଜି ଯାଏଁ ଦୋକାନ ଘର ପାଇନାହାନ୍ତି। ତେମେ ଯୋଉ ନିୟମ କରୁଛ, ନିୟମ କାହିଁ ଖିଲାପ କରୁଛ? କହୁଛ ମା ସିଟି ଅଞ୍ଚଳରେ ସିଫ୍ଟିଂରେ ଯିଏ ଅଛି ଆମେ ତାକୁ ଥଇଥାନ କରିବୁ। ଆରେ ଯାହାକୁ ସିଫ୍ଟିଂରେ ଥଇଥାନ କରୁଛ ତାକୁ କରୁନା। ତେମେ ବଡ଼ ବଡ଼ିଆ ଲୋକଙ୍କୁ ଦବ, ରାଜନେତାକୁ ଦବ, ସାଧାରଣ ଉଠା ଦୋକାନୀଟାକୁ ଦବନି। ତାକୁ ପଚାରିବା ପାଇଁ ଆମେ ଆଜି ବିଏମ୍ସି ଅଫିସ ଆସିଛୁ। ଆ ପରେ ବି ମା ସିଟି ଘେରାଉ ହବ। ଏ ବିଏମ୍ସି ଘେରାଉରେ ରୋକି ଯାଉଛୁ ଆମେ, ଆ ପରେ ମା ସିଟି ଅଫିସ ବି ଘେରାଉ ହବ। କାହିଁକି ନା ଯୋଉ ପଲିସି ନିୟମ କରିଛ, ଖାଲି ଲୁଟ୍ ଚାଲିଛି, ଲୁଟ୍ ଚାଲିବ। ସାଧାରଣ ଗରିବ ଲୋକ ପେଟରେ ନାତ ମାରିକି, ଉଠା ଦୋକାନୀ ପେଟରେ ନାତ ମାରିକିରି ତାର ଜବାବ ମାଗିବା ପାଇଁ ଆଜି ଉଠା ଦୋକାନୀ, ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ରାଜରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି, ଦାବିପତ୍ର ଆଜି ଦବ। ଯଦି ସମାଧାନ ନ ହୁଏ ଆଗାମୀ ଦିନରେ ମା ସିଟି ଭବାନୀ ମହଲ ଶହୀଦ ନଗର ତାକୁ ବି ଅଚଳ କରାହବ।